ବିଡ଼ିଓ ଦୂର ହଟାଅ। ଦୁର୍ନୀତିଗ୍ରସ୍ତ ବିଡ଼ିଓ ଦୂର ହଟାଅ। ଦୁର୍ନୀତିଗ୍ରସ୍ତ ବିଡ଼ିଓ ଦୂର ହଟାଅ। ତୁରନ୍ତ ବିଡ଼ିଓକୁ ବଦଳି କରିବା ଆମର ଦାବି।
ଥମିବାର ନାଁ ଧରୁନି କୋଇଡା ବିଡ଼ିଓଙ୍କ ବଦଳି ଦାବି। ବିଧାନସଭାଠାରୁ ଆରମ୍ଭ କରି କୋଇଡା ବ୍ଲକ ଯାଏ ବିଡ଼ିଓ ପଲ୍ଲବୀ ରାଣୀ ରାଜଙ୍କ ବଦଳି ଦାବି ଜୋର ଧରିଛି। ଏହା ସତ୍ତ୍ୱେ ବି ପଦକ୍ଷେପ ଶୂନ। ଶେଷରେ ଆଜି ସକାଳ ୬ ଘଟିକାରୁ ସନ୍ଧ୍ୟା ୬ ଘଟିକା ପର୍ଯ୍ୟନ୍ତ କୋଇଡା ବନ୍ଦର ଡାକରା ଦେଇଛି ସିପିଆଇଏମ୍। ବନ୍ଦ ପ୍ରଭାବରେ କୋଇଡା ଅଞ୍ଚଳର ସମସ୍ତ ଖଣିରୁ ପରିବହନ ବନ୍ଦ ରହିଛି। ଏହା ବାଦ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ, ଜାତୀୟ ରାଜପଥ ବନ୍ଦ ରଖିବାକୁ ଡାକରା ଦେଇଛି ସିପିଆଇଏମ୍। ହେଲେ ବନ୍ଦ ସମୟରେ ଜରୁରୀକାଳୀନ ସେବା ସହିତ ସ୍କୁଲ, କଲେଜ ଏବଂ ସମସ୍ତ ଶିକ୍ଷା ଅନୁଷ୍ଠାନ ବସ୍ ଚଳାଚଳ ଜାରି ରହିବ ବୋଲି ସୂଚନା ମିଳିଛି।
ଆମର ଏଠି ଅର୍ଥନୈତିକ ଅବରୋଧ ହେଇଛି, ତେଣୁ ଆମର ଆମ୍ବୁଲାନ୍ସ ସେବା, ସ୍କୁଲ ସେବା, ମେଡିକାଲ ଆଉ ଅଫିସ ବି ସବୁ ଖୋଲା ଅଛି। କେବଳ ଆମର ଯେଉଁ ପରିବହନ ରହୁଛି, ସେ ପରିବହନ ସବୁ ବନ୍ଦ ଅଛି। ସବୁ ପ୍ରତ୍ୟେକ ମାଇନ୍ସରୁ ସାଇଟିଂ ବନ୍ଦ ଅଛି। ତେଣୁ ଆଜି ଆମର ଯେଉଁ ପରିବହନ 8 ଦିନ ହେଇଗଲା ଆମର ଯେଉଁ ସଂଗ୍ରାମ ଚାଲିଛି, ବିଡ଼ିଓ ହଟାଅ ସଂଗ୍ରାମ। ତେଣୁ ସରକାର ଏକଚାଟିଆ ଭାବରେ ତାକୁ ସପୋର୍ଟ କରୁଛି, ଘଣ୍ଟ ଘୋଡ଼ଉଛି ଆଉ ଆମର ବିଚାର ଆଜି ପର୍ଯ୍ୟନ୍ତ କରୁନି। ତେଣୁ ଯେପର୍ଯ୍ୟନ୍ତ ଏ ବିଡ଼ିଓ କୋଇଡ଼ାରୁ, ଏ ଦୁର୍ନୀତିଖୋର ବିଡ଼ିଓ କୋଇଡ଼ାରୁ ନ ହଟିବ, ସେ ପର୍ଯ୍ୟନ୍ତ ଆମର ଏ ସଂଗ୍ରାମ ଜାରି ରହିବ। ଦରକାର ପଡ଼ିଲେ ଆମର ଏ ଯୋଉ ଅର୍ଥନୈତିକ ଅବରୋଧ କଣ୍ଟିନ୍ୟୁ କରିବ କୋଇଡ଼ାରେ।
ବିଡ଼ିଓଙ୍କ ବଦଳି ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ୮ ଦିନ ହେଲା ବିକ୍ଷୋଭକାରୀଙ୍କ ବିକ୍ଷୋଭ ଜାରି ରହିଛି। ଏହା ସତ୍ତ୍ୱେ ପ୍ରଶାସନ କୌଣସି ନିଷ୍ପତ୍ତି ନ ନେବାରୁ ଆନ୍ଦୋଳନ ତେଜିବାରେ ଲାଗିଛି।
ଆପଣ ଜାଣିଛନ୍ତି, ଆଜିକି 7 ଦିନ, ଆଜି ଲଗେଇକି 8 ଦିନ ହେବ କୋଇଡ଼ା ବ୍ଲକରେ ଆମେ ଧାରଣା ବସିଥିଲୁ। ଆଜି ଅଷ୍ଟମ ଦିନରେ ଆଜି ଅର୍ଥନୈତିକ ଅବରୋଧ ଆମେ କୋଇଡ଼ା ବ୍ଲକରେ ଡାକରା ଦେଇଛୁ। ଆଜି ସମସ୍ତ ମାଇନ୍ସ, ଖଣି ଖାଦାନ ଏବଂ 6ଟି ଯାକ railway siding, Tata mines, Mittal mines, JSW mines ଠାରୁ ଆରମ୍ଭ କରି ଯେତେ ମାଇନ୍ସ କୋଇଡ଼ା ବ୍ଲକରେ ଅଛି, ଆଜି ସବୁ ମାଇନ୍ସ ଆଗରେ ଆମର ପିଲାମାନେ ପିକେଟିଂ କରୁଛନ୍ତି ଏବଂ ସବୁ ମାଇନ୍ସ ବନ୍ଦ ରଖିଛନ୍ତି। ମୁଖ୍ୟ ଦାବି ହେଉଛି, କୋଇଡ଼ାର ଯେଉଁ ଦୁର୍ନୀତିଗ୍ରସ୍ତ ବିଡ଼ିଓ ଅଛି ତାକୁ ତୁରନ୍ତ ବଦଳି କରାଯାଉ। ଆଜି ସେ 3.5 ବର୍ଷ ଧରି ଯେଉଁ ବିଡ଼ିଓ ଆମର ରହିଛନ୍ତି, ସେ ଆମ ଗ୍ରାମ ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କାର୍ଯ୍ୟ କରିନାହାନ୍ତି, ଯାହା ଫଳରେ ଆଜି ଗ୍ରାମାଞ୍ଚଳର ବିକାଶ ହୋଇପାରିଲା ନାହିଁ। ରାସ୍ତାଘାଟ, ପିଇବା ପାଣି, ଆଜି ବିଭିନ୍ନ ପ୍ରକାର ସମସ୍ୟା ଏ 15ଟି ଯାକ ପଞ୍ଚାୟତରେ ଦେଖାଦେଇଛି। ତେଣୁ ଏହି ବିଡ଼ିଓଙ୍କ ବଦଳି ଦାବି ନେଇ ଆଜି ଏ ଧାରଣା ବି ଚାଲିଥିଲା ଏବଂ ଆଜି କୋଇଡ଼ା ବ୍ଲକର ଅର୍ଥନୈତିକ ଅବରୋଧ କରାଯାଇଛି। ଆମେ ସରକାର ପାଖରେ ଏବଂ ଜିଲ୍ଲାପାଳ ପାଖରେ ଅନୁରୋଧ କରୁଛୁ, ତୁରନ୍ତ ଏ ବିଡ଼ିଓକୁ ବଦଳି କରାଯାଉ ଏବଂ ନୂଆ ବିଡ଼ିଓ ଦେଇ ଦିଅନ୍ତୁ, କୋଇଡ଼ାରେ ଯେଭଳି ଭାବରେ ବିକାଶ କାମ ହେଇପାରିବ। ଆମର ତ ଆଜିକି ତ 8 ଦିନ ହେଲା ତ କାର୍ଯ୍ୟକ୍ରମ ଚାଲିଛି। ଯଦି ବି ବିଡ଼ିଓ ବଦଳି ନ ହୁଏ, ତାହେଲେ ଆମର ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲିକି ଆମେ ନିଷ୍ପତ୍ତି ନେଇଛୁ।
ଏପରିକି ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସରପଞ୍ଚମାନଙ୍କୁ ସେ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ତେଣୁ ବିଡ଼ିଓଙ୍କ ବଦଳି ଦାବିରେ ଆନ୍ଦୋଳନ ତେଜିବାରେ ଲାଗିଛି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।